ପୁରୀ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ସୃଷ୍ଟି ହୋଇଥିବା ବିବାଦୀୟ ପରିସ୍ଥିତିର ସମାଧାନ ପାଇଁ ଚେଷ୍ଟା ଚଳାଇଛି ଜିଲ୍ଲା ପ୍ରଶାସନ। ବେଆଇନ ଭାବେ ମନ୍ଦିର ଟ୍ରଷ୍ଟ ବୋର୍ଡ ଗଠନ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ମୁଖ୍ୟ ପୂଜକ ତଥା ମୁଖ୍ୟ ଟ୍ରଷ୍ଟି ଗିରୀଶ ଚନ୍ଦ୍ର ବାନାର୍ଜୀଙ୍କୁ ଗତ ମାସରୁ ଗାଁ ଭିତରକୁ ପୁରାଇ ଦେଉନାହାନ୍ତି। ସେପଟେ ଆଗକୁ ଶ୍ୟାମା ପୂଜା ଆସୁଥିବା ବେଳେ 7 ତାରିଖରେ ମୂର୍ତ୍ତି ନିର୍ମାଣ ପାଇଁ ମାଟି ପୂଜନ କାର୍ଯ୍ୟକ୍ରମ ରହିଛି। ତେଣୁ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସଙ୍କ ଅଧ୍ୟକ୍ଷତାରେ ପୃଥକ ପୃଥକ ଭାବେ ଗ୍ରାମବାସୀ ଏବଂ ପୂଜକଙ୍କ ସହ ଆଲୋଚନା କରାଯାଇଛି। ଏହି ସମସ୍ୟାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ କୁହାଯାଇଛି, ନଚେତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନର ରେଭିନ୍ୟୁ ପ୍ରଶାସକ କହିଛନ୍ତି। ମୁଖ୍ୟ ଟ୍ରଷ୍ଟିଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଏଣ୍ଡୋମେଣ୍ଟ କମିଶନ ପକ୍ଷରୁ ପ୍ରଶାସନକୁ ନିର୍ଦ୍ଦେଶ ରହିଛି।
ଏଣ୍ଡାମେଣ୍ଟ କମିଶନ 7 ଧାରାରେ ଗୋଟେ ନିର୍ଦ୍ଦେଶ ଜାରି କରିଛନ୍ତି ପ୍ରଶାସନ, ପୁରୀ ପ୍ରଶାସନ, ଜିଲ୍ଲା ପ୍ରଶାସନ ଉପରେ ଏ ଯେ ଠାକୁରାଣୀଙ୍କର ପୂଜା ସମାପନ ପାଇଁ ସୁରୁଖୁରୁରେ ତାରୁ ବାନାର୍ଜୀକୁ ସହଯୋଗ କରିବେ। ଆଲୋଚନା ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଜିଲ୍ଲା ପ୍ରଶାସନ ଏଥିପାଇଁକା ତାଙ୍କର ମତାମତ ସ୍ପଷ୍ଟ ଭାବରେ କିଛି ଦେଲେ ନାହିଁ।
ତାଙ୍କୁ କିଛି ଦିନ ସମୟ ଦେଲୁ ଯେ ସେମାନେ ନିଜ ଭିତରେ ବସିକି ତାଙ୍କ ଗାଁର କଳିକୁ ବା ସେଇଠି ତୁଟାନ୍ତୁ, ଗାଁରେ ତୁଟାନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ତାଙ୍କ ଭିତରେ ସମାଧାନ ଆସିଗଲା ଭଲ କଥା, ନହେଲେ ଆଇନ ଅନୁଯାୟୀ ପ୍ରଶାସନ ତାର ବିଧି ବ୍ୟବସ୍ଥା କରେ।